जी नमस्कार। अभी सबसे पहले तो मैं आपको बहुत बहुत बधाई पेश करता हूं, कांग्रेचुलेशन कहता हूं। जियो कंपनी व्हाट्सएप केबीसी की तरफ से आपने 25 लाख रुपए की लॉटरी जीत ली है। लॉटरी का पैसा कैश करने के लिए अभी आपको बैंक में जाना पड़ेगा। अपना आधार कार्ड, ओके, बैंक की पासबुक और अपना मोबाइल सेल। आपके नंबर पर दो मैसेज आएंगे, एक कंपनी की तरफ से आएगा, एक बैंक की तरफ से आएगा। उसके पीछे टैक्स होता है, तो आपको ऑनलाइन का चार्जेस फीस आ रहा है 15,000 रुपये, जो कि कंपनी के अकाउंट में आपको डिपॉजिट करना पड़ेगा।
ଅଦୃଶ୍ୟ ଠକର ଫେଷ୍ଟିଭ ଚିଟିଂ ପ୍ଲାନ୍। ଫାଶରେ ପଡ଼ିଲେ ପୋଛି ହୋଇଯିବ ଆକାଉଣ୍ଟ। ସାଇବର ଅପରାଧୀ ଦେଉଛି କେବିସି ଅଫର। ବିଶ୍ୱାସ ଜନ୍ମାଇବା ପାଇଁ 25 ଲକ୍ଷ ଟଙ୍କାର ଗଣତି ନେଇ ଭିଡିଓ ପଠାଉଛି ଠକ। ସାଇବର ଅପରାଧୀକୁ ପାଠ ପଢ଼ାଇଲେ ବିଏସ୍ସି ଛାତ୍ରୀ। କାମ ଦେଲାନି ସାଇବର ଅପରାଧୀ ଲଟେରୀ ଚାଲ। ନିମାପଡ଼ାର ଲିପ୍ସା ବାରିକ କେବିସିରୁ 25 ଲକ୍ଷ ଜିତିଥିବା ନେଇ ତାଙ୍କ ମୋବାଇଲକୁ କେବିସିରୁ ଆସିଥିଲା ମେସେଜ। ଟଙ୍କା ପାଇବାକୁ ହେଲେ ଦେବାକୁ ପଡ଼ିବ 15,000 ଟଙ୍କା ଟ୍ୟାକ୍ସ। ଆଉ ଛାତ୍ରୀ ଜଣକ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବାରୁ ଜାଣିଶୁଣି ଆକାଉଣ୍ଟ ନମ୍ବର ପଠାଇଥିଲେ। ଏପରିକି ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ 25 ଲକ୍ଷ ଟଙ୍କା ଗଣତିର ଭିଜୁଆଲ ପଠାଇଥିଲା ଠକ।
जी सर, ये देखिए आपका जो पैसा है अभी तमाम ऑफिसर गिनती कर रहे हैं ताकि यहाँ से जो 25 लाख रुपए की गिनती होकर ये पैसा आपके अकाउंट में ट्रांसफ़र किया जाएगा।
ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଟେବୁଲ ଉପରେ ଲକ୍ଷାଧିକ ଟଙ୍କାର 2000 ଓ 500 ଟଙ୍କାର ନୋଟ୍।
देखिए, ये जो आपको टैक्स आ रहा है बैंक की तरफ से, ये टैक्स आपने पे करना है।
ଆଉ ଟଙ୍କା ଗଣା ମେସିନରେ ବି ଟଙ୍କା ଗଣା ହେଉଛି।
पे करने के बाद अपना पैसा आपने बैंक से रसीव कर लेना है सर।
ଆଉ ଏ ହେଉଛି ଆଉ ଗୋଟିଏ video.
मिस्टर आकाश वर्मा बात कर रहा हूँ, SBI Bharatiya State bank का मैनेजर। ठीक है, ये पैसा देख ले, 25 लाख गिनती करके मेरे टेबल पे आ चुका है अपने हाथों।
ସାଇବର ଠକ ନିଜକୁ ବ୍ୟାଙ୍କର ମ୍ୟାନେଜର କହି ଟଙ୍କା ମୋ ଟେବୁଲକୁ ଆସିଛି ବୋଲି କହୁଛି।
मिस्टर आकाश वर्मा बात कर रहा हूँ, SBI भारतीय स्टेट बैंक का मैनेजर। ठीक है, ये पैसा देख ले, 25 लाख गिनती करके।
ଆଉ ଆଜି ଲିପ୍ସାଙ୍କୁ କଲ୍ ଆସିଲା। ହ୍ୱାଟ୍ସଅପ୍ ଥିବା ମୋବାଇଲରେ ଲିଙ୍କ ମାଗିବାରୁ ତାଙ୍କର ସନ୍ଦେହ ହୋଇଥିଲା, ତେଣୁ ସେ କଲ୍ କାଟିଥିଲେ।
ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର ଆଉ ଫଟୋ ଦିଅନ୍ତୁ, ତ ଆମେ ତୁମ ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ପଠାଇଦେବୁ। ତୁମ ହ୍ୱାଟ୍ସଆପ୍ର ତୁମ ସ୍କାନର୍ ଆଉ ଲିଙ୍କ ଡିଭାଇସ୍ ଦେଖାଅ। ତ ମୁଁ ଭାବିଲି ନାଇଁ, ଲିଙ୍କ ଡିଭାଇସ୍, ଭାବିଲି କି ଏଇଟା କିଛି ଗୋଟେ ଫେକ୍ ହିଁ ହେଇଥିବ। ଦେନ୍ ତାପରେ ନାଇଁ ଭାବିକି ତାକୁ ଆଭଏଡ଼ କଲି। ଆପଣଙ୍କ ନମ୍ବରକୁ ଯଦି ବି କିଛି ଏମିତି କିଛି ଅନନୋନ୍ ନମ୍ବର କଲ୍ ଆସୁଛି କିମ୍ବା ଭଏସ୍ କଲ୍ ଆସୁଛି ବା କିଛି ହ୍ୱାଟ୍ସଆପ୍ ଆସୁଛି, ତ ଏଥିପାଇଁ ଦୂରେଇ ରୁହନ୍ତୁ।
ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର ଆୱାରନେସ୍ ଏଠି ଦରକାର। ଆଉ କେବିସିର ଗୋଟେ ପ୍ରୋଟୋକଲ ଅଛି, ପରଫେକ୍ଟ ୱେରେ ସେମାନେ ତାଙ୍କର ଯୋଉ ମାନେ ଯୋଉମାନେ କମ୍ପିଟେଟର୍ସ ଅଛନ୍ତି ସେମାନଙ୍କୁ ପରଫେକ୍ଟ ୱେରେ ସ୍କ୍ରୁଟିନାଇଜ କରିକି ନିଆଯାଏ। ଏମିତି ଅଫର୍ସ କାହାକୁ ଦିଆଯାଏ ନାହିଁ। ଯଦି ଏଭଳିଆ କିଛି ଆସୁଛି, ଆପଣ ଡାଇରେକ୍ଟଲି ସାଇବର ସିକ୍ୟୁରିଟି ଏକ୍ସପର୍ଟ କିମ୍ବା ପୋଲିସର ସହାୟତା ନେଇପାରିବେ।
ଓଡ଼ିଶାରେ ବଢ଼ିଛି ସାଇବର ଠକେଇର ଗ୍ରାଫ। ଗତ 9 ମାସରେ ଓଡ଼ିଶାରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। କେବଳ ଭୁବନେଶ୍ୱରରେ ପ୍ରତି ମାସରେ ଅଧ କୋଟି ଟଙ୍କା ଠକେଇ ହେଉଥିବା ସାଇବର ହେଲ୍ପ ଡେସ୍କ ସୂଚନା ଦେଇଛି। ପୂଜା ସମୟରେ ସବୁ ବର୍ଗର ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଅପରାଧୀ। ଲକ୍ଷାଧିକ ଟଙ୍କା ସାଇବର ଅପରାଧୀଠୁ ଫେରାଇ ଆଣିବାରେ ସଫଳ ମଧ୍ୟ ହୋଇଛି ସାଇବର ସେଲ୍। କିନ୍ତୁ ସାଇବର ହେଲ୍ପ ଡେସ୍କରେ ମାନବ ସମ୍ବଳ ଅଭାବରୁ ସମୟରେ ଅଭିଯୁକ୍ତକୁ ଗିରଫ କରିବା ସଫଳ ହୋଇପାରୁନି।
ଏଇଭଳିଆ ଆଲ୍ୟୁରମେଣ୍ଟ ଆସୁଛି କି ଆପଣଙ୍କ ପଇସା ବଢ଼ିଯିବ, ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଏସବୁ ଜାଗାରେ ଦିଥର ଭାବିଚିନ୍ତି ଆପଣ ସେ ଠକେଇ ଜାଲରେ ଯେମିତି ନ ପଶିବେ ସେଥିପାଇଁ ଚେଷ୍ଟା କରନ୍ତୁ। ଅଫରଟାକୁ ସ୍କ୍ରୁଟିନାଇଜ୍ କରି ସମସ୍ତେ ତା ଭିତରେ ପଶିବା ଦରକାର, କାହିଁକିନା ସାଇବର ଠକେଇରେ ଆମେ ସବୁବେଳେ କହିଛୁ ଇମିଡ଼ିଏଟଲି ରିପୋର୍ଟ ଯଦି ନ ହେବ ତାହେଲେ ଟଙ୍କା ଫେରି ପାଇବା ସିଷ୍ଟମ ପାଇଁ କଷ୍ଟକର।
ସାଇବର ଅପରାଧକୁ ରୋକିବାକୁ ସଚେତନ ହିଁ ଶେଷ ବାଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।